ଦିଅନ୍ତୁ।
ମୋ ନାଁ ହେଉଛି ରୋଜସ୍ମିତା ବାରିକ ଆଉ ଇଏ ହେଉଛି ଲାଇଷ୍ଟର ନାୟକ ଆଉ ଅଭିପ୍ସା, ଏମାନେ ମୋର ଛୋଟ ଭାଇ ଭଉଣୀ। ଆଉ
କ'ଣ କହିବେ, ବର୍ତ୍ତମାନ ଓଡ଼ିଶା ଖାଦ୍ୟ ମହୋତ୍ସବକୁ ଆପଣ ଆସିଛନ୍ତି, କାଇ ଚଟଣି ଭାରି ଡିମାଣ୍ଡ ଅଛି, ଭୁବନେଶ୍ୱର ଖାଲି ଉଠୁଛି ପଡ଼ୁଛି, କ'ଣ ସେ ସମ୍ପର୍କରେ କହିବେ?
କାଇ ଚଟଣୀଟା ଆମର ମୟୂରଭଞ୍ଜରେ ଗୋଟେ GI tag ପାଇଛି। କୋରୋନାରେ ଆପଣ ଜାଣିଥିବେ, ଯେତେବେଳେ ବହୁତ ଲୋକମାନେ ଏଇ କାଇ ଚଟଣୀ, ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ ଆମର ଅଛନ୍ତି, ସେମାନଙ୍କୁ ଏଇ କାଇ ଚଟଣୀ ହିଁ ବଞ୍ଚେଇକି ରଖିଲା ଡ୍ୟୁରିଂ କୋଭିଡ଼। ତ ୟାର ମହତ୍ତ୍ୱ ମାନେ ସମସ୍ତେ କେମିତି ଜାଣନ୍ତୁ, ୟାର ହେଲ୍ଥ ବେନିଫିଟ୍ କ'ଣ, ଆର ବେନିଫିଟ୍ ନେଉନ୍ତୁ ଲୋକ, ତ ମୁଁ ସେଇଟା ଚାହୁଁଛି। ଆଉ ଯେହେତୁ ଆମେ ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରିଛୁ, ତ ମୁଁ ଚାହୁଁଛି କି ଏଇ କାଇ ଚଟଣୀଟା ଆମର GI tag ମୟୂରଭଞ୍ଜର, ତ ସମସ୍ତେ ଟେଷ୍ଟ କରନ୍ତୁ। ତ ମୁଁ ଲୋକଙ୍କୁ ଫ୍ରି ଅଫ୍ ଟେଷ୍ଟ ମାନେ କଷ୍ଟରେ ଟେଷ୍ଟିଂ ପାଇଁ ଲୋକଙ୍କୁ ରଖିଛି ଯେ ଲୋକ ଆକୁ ଟେଷ୍ଟ କରନ୍ତୁ, ତାର ଟେଷ୍ଟ କେମିତି ଜାଣନ୍ତୁ। ବହୁତ ଲୋକ ଆକୁ ଘୃଣା ପାଉଛନ୍ତି ଟେଷ୍ଟ ନ କରିବା ପୂର୍ବରୁ, ବଟ୍ ଟେଷ୍ଟ କଲା ପରେ କହୁଛନ୍ତି, "ଆରେ ବାহ, ୟାର ଟେଷ୍ଟ ତ ବହୁତ ଭଲ ଲାଗୁଛି।" ତାପରେ ଟେଷ୍ଟ କଲା ପରେ ଆଉ ଲୋକ ମୋତେ ଇଭିନ୍ ଅର୍ଡ଼ର ବି ଦେଉଛନ୍ତି ଯେ ଆମକୁ ଆପଣ ସେଠୁ ମଗେଇକି ଆଣିପାରିବେ କି ଆଉ, କାହିଁକିନା ୟାର ହେଲ୍ଥ ବେନିଫିଟ୍ ଯେମିତି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର, ଥ୍ରୋଟ୍ ଇନଫେକ୍ସନ୍ ପାଇଁ ଏଇଟା ବହୁତ ହି ଭଲ। ତ ସେଥିପାଇଁ ଆମେ ଏଇଟା ନିହାତି ରଖିଛୁ। ତା ବାଦେ ଆମ ଷ୍ଟଲ୍ର ଦୁଇଟା ଇନୋଭେସନ୍ ଆଇଟମ୍ ଆମେ ରଖିଛୁ। ଯେମିତି ମୟୂରଭଞ୍ଜର ଆମର ଶାଳପତ୍ରରେ ପୋଡ଼ିକି ପତୁଆ ବନାଯାଏ, ଆମେ ସେଇ ଶାଳପତ୍ରର ପତୁଆ ଗୋଟେ ମୁଁ ରଖିଛି, ମାଛ ପତୁଆ ଆଉ ଗୋଟେ ପନିର ପତୁଆ। ତାର ମୁଁ ଗୋଟେ ବନେଇଛି ସୁସି, ଯେଉଁଟାକି ଗୋଟେ ଆମର ଜାପାନିଜ୍ ଡିସ୍, କାହିଁକିନା ଆମର ବହୁତ ଲୋକ ବାହାର ଖାଇବା ପ୍ରତି ବହୁତ ଆସକ୍ତି ଲୋକଙ୍କର ଆଜିକାଲି। ତ ମୁଁ ସେଇଟାକୁ ଆଖି ଆଗରେ ରଖିକି ଯେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମ ଓଡ଼ିଆ ଖାଦ୍ୟକୁ ବି ଆମେ ବହୁତ ଇନୋଭେସନ୍ କରିପାରିବୁ। ଆମ ଓଡ଼ିଆ ଖାଦ୍ୟ ବାହାର ଖାଇବାଠୁ କିଛି କମ୍ ନୁହଁ କି ଆମ ଓଡ଼ିଆ ଖାଇବା ଯେତିକ ନ୍ୟୁଟ୍ରିସିୟସ୍, ସେତିକ ଆମେ ଫ୍ୟାସନେବଲ୍ କି ଆମେ ତାକୁ ଗୋଟେ କ'ଣ ଗୋଟେ ଟ୍ରାଡ଼ିସନାଲ୍ ଖାଇବାକୁ ଗୋଟେ ମଡ଼ର୍ଣ୍ଣ ୱେରେ ବି ଆମେ କମ୍ବାଇନ୍ କରିକି କରିପାରିବୁ। ତ ସେଇ ରଖିଛି ମାଛ ପତୁଆର ସୁସି ଆଉ ପନିର ପତୁଆର ସୁସି। ଦେନ୍ ମୋର ଅଛି ଚିତଉ ପିଠାର କେକ୍, ଯେଉଁଟାକି ଆମେ ଯେମିତି ଛୋଟବେଳେ ବର୍ଥଡ଼େ ସେଲିବ୍ରେସନ୍, ଆଜିକାଲି ଆମେ କିଛି ବି ଗୋଟେ ସେଲିବ୍ରେସନ୍ ହେଉଛୁ, ଆଗ ଆମେ କେକ୍ କଟିଂ କରୁଛୁ, ଯେଉଁଟାକି ଆମେ ଆଗରୁ ପିଠାପଣାରେ, କ୍ଷୀରି ପୁରୀରେ ବିଲିଭ୍ କରୁଥିଲୁ। ତ ମୁଁ ଚାହୁଁଛି ଆମେ ସେଇ ପିଠାକୁ ନେଇକି, ଆମ ଓଡ଼ିଆ କଲଚରକୁ ନେଇକି ହିଁ ଆମେ ଆଗକୁ ସେଲିବ୍ରେସନ୍ ବି ମଧ୍ୟ କରିପାରିବୁ। ତ ସେଇ ଚିତଉ ପିଠାକୁ ନେଇକି ମୁଁ ଗୋଟେ କେକ୍ ବି ବନେଇଥିଲି, ଯେଉଁଟାକି ଆମ ଷ୍ଟଲ୍ର ମେନ୍ ଦୁଇଟା ଇନୋଭେସନ୍ ଆଇଟମ୍। ଆମର ଷ୍ଟଲ୍ର ଗୋଟେ ୟୁନିକ୍, ଯେଉଁଟାକି ମାନେ କେହି ରଖିନାହାନ୍ତି, କାଇ ଚଟଣି ଆଉ ଏଇ ଇନୋଭେସନ୍। ସମସ୍ତେ ମଟନ୍ ମୁଢ଼ି, ମଟନ୍ ଚିକେନ୍, ଯେଉଁଟା ମାନେ ବେସିକ୍ ଖାଇବା ସମସ୍ତେ ରଖିଛନ୍ତି।
କାଇ ଚଟଣିଟା ଯେଉଁ କରନ୍ତି, କାଇଟାକୁ ପାଆନ୍ତି କେମିତି?
କାଇଟାକୁ ଆମର ଯେଉଁ ମୟୂରଭଞ୍ଜର ଆମର ଟ୍ରାଇବାଲ୍ ଲୋକ, ସେମାନେ ଗଛରେ ଚଢ଼ିକି ତାର ଡାଳରେ ସେମାନେ ଯେଉଁ କାଇ ଲାଲି ପିମ୍ପୁଡ଼ି ଥାଆନ୍ତି, ସେମାନେ ସେଠୁ ଡାଇରେକ୍ଟ ସେ ଗଛ ଡାଳରୁ କଲେକ୍ଟ କରନ୍ତି। ତାପରେ ତାକୁ ଆମେ ତଳେ ସିଏ ପଡ଼େନି, ସେ ଡାଇରେକ୍ଟ ଗଛ ଡାଳରୁ ଆସେ ଆଉ ତାକୁ ସେ ଗୋଟେ କାଠିରେ ତାକୁ ବୁଲେଇବାକୁ ପଡ଼େ, ଗୋଟେ ଡବା ଭିତରେ, ବାଲ୍ଟି ଭିତରେ ରଖିକି। ଦେନ୍ ସେମାନେ ମରିଯାଆନ୍ତି। ତାପରେ ସେଇଟାକୁ ଡାଇରେକ୍ଟ ଆମେ ର ଫର୍ମରେ ହିଁ ତାକୁ କନଜ୍ୟୁମ୍ କରୁ। ସେଥିରେ ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇକି ଚଟଣି ବନେଇକି ସେଟାକୁ ରଖାଯାଏ ଆଉ ସେଇଟା ମୁଁ ରଖିଛି, ଲୋକମାନେ ଆସିକି ଟେଷ୍ଟ କରିକି ଯାଉଛନ୍ତି।